ନମସ୍କାର viewer, welcome to Online 0.2। ଏଇ ଭିଡ଼ିଓରେ ଆପଣଙ୍କୁ କହିଛି କି କେମିତି କାଷ୍ଟ, ରେସିଡେଣ୍ଟ, ଇନକମ୍ ସାର୍ଟିଫିକେଟ୍ ଆପଣ ନିଜ ମୋବାଇଲ ଫୋନରେ ରେଜିଷ୍ଟ୍ରେସନ କରାଇ ପାରିବେ, ଡିଟେଲ୍ସ ଷ୍ଟେପ୍ ବାଇ ଷ୍ଟେପ୍ କହିଛି। ଫ୍ରେଣ୍ଡ, ଆଗରୁ ମୁଁ ଗୋଟିଏ ଇନକମ୍ ସାର୍ଟିଫିକେଟ୍ ରେଜିଷ୍ଟ୍ରେସନ କରାଇଥିଲି ଲାଇଭ୍, ଆପଣଙ୍କୁ ଏଇ ଚ୍ୟାନେଲରେ ଅଛି, ଆପଣ ଦେଖିପାରିବେ। ମୁଁ କିମ୍ବା ଆପଣଙ୍କୁ ମୁଁ ଡିସ୍କ୍ରିପସନ ତଳେ ଲିଙ୍କ ଦେଇଦେବି, ଆପଣ ଡାଇରେକ୍ଟ ଦେଖିକି ଆପଣ ପ୍ଲେ କରିପାରିବେ। ଫ୍ରେଣ୍ଡ, ସେଇ ସାର୍ଟିଫିକେଟ୍ ମୋର ଅଲରେଡ଼ି ଆପ୍ରୁଭ୍ ହେଇଯାଇଛି। ତ କେମିତି ଆପଣ ରେଜିଷ୍ଟ୍ରେସନ କରାଇବେ, ଆପଣଙ୍କୁ ଡିଟେଲ୍ କହିଛି। ଆଣ୍ଡ ଫ୍ରେଣ୍ଡ, ଆପଣ କେମିତି ଡାଉନଲୋଡ୍ କରିପାରିବେ, ଆପଣଙ୍କୁ ଡିଟେଲ୍ ଷ୍ଟେପ୍ ବାଇ ଷ୍ଟେପ୍ କହିଛି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦେନ୍ ଫ୍ରେଣ୍ଡ, ଏଇଠି ଆପଣ ଲଗଇନରେ କ୍ଲିକ୍ କରିବେ। ଯେମିତି କ୍ଲିକ୍ କରୁଛନ୍ତି, ଏଇଠି ନିଜର user ID and password fill up କରିଦିଅନ୍ତୁ। ଫ୍ରେଣ୍ଡ, ଯଦି ଆପଣ ID ଆଗରୁ କ୍ରିଏଟ୍ କରିନାହାନ୍ତି, ତାହେଲେ ଏଇଠି ଆପଣ I have don't ଆକାଉଣ୍ଟରେ କ୍ଲିକ୍ କରିକି ରେଜିଷ୍ଟ୍ରେସନ୍ କରାଇପାରିବେ। ମୁଁ ନେକ୍ସଟ ଭିଡ଼ିଓରେ ଡିଟେଲ୍ସ ସେଇଟା କହିଛି, ଆପଣଙ୍କ ଲିଙ୍କ୍ ତଳେ ମିଳିଯିବ ଡିସ୍କ୍ରିପ୍ସନ୍ରେ, ସେଇଟା କ୍ଲିକ୍ କରିକି ଦେଖିପାରିବେ କିଭଳି ଭାବରେ ରେଜିଷ୍ଟ୍ରେସନ୍ ପ୍ରୋସେସ୍। ଏଇଠି ନିଜର user ID and password fill up କରିନିଅନ୍ତୁ। ଫ୍ରେଣ୍ଡ, ଏଇଠି ଆପଣ ନିଜର କ୍ୟାପଚା ଫିଲ୍ଅପ୍ କରିଦିଅନ୍ତୁ। ଦେନ୍ ଫ୍ରେଣ୍ଡ, ଏଇଠି ଆପଣ ଲଗ୍ ଇନ୍ରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡ, ଯେମିତି ଆପଣ ଲଗ୍ଇନ୍ କଲା ପରେ ଏଭଳି ଭାବରେ ଆପଣଙ୍କ ଇଣ୍ଟରଫେସ୍ ମିଳିବ। ଆଣ୍ଡ ନେକ୍ସଟ ଫ୍ରେଣ୍ଡ, ଏଇଠି ଆପଣ ନେମ୍ ରହିବ ଆଣ୍ଡ ଏଇଠି ଆପଣ ଆପ୍ଲାଏ ସର୍ଭିସରେ ଆପଣ କ୍ଲିକ୍ କରନ୍ତୁ। କିମ୍ବା ଆପଣ ଯଦି ମୁଁ ଆପଣଙ୍କୁ ଦେଖାଉଛି କି ଆପଣ କେମିତି ସାର୍ଟିଫିକେଟ୍ ଦେଖାଯାଏ, କେମିତି ଚେକ୍ କରାଯାଏ। ଏଇଠି ଆପଣ ଟ୍ରାକ୍ your application ଷ୍ଟାଟସରେ କ୍ଲିକ୍ କରନ୍ତୁ। ଏଇଠି ଆପଣଙ୍କ ଡେଟ୍ ଶୋ ହେବ ଆଣ୍ଡ ଏଇଠି ଆପଣଙ୍କ ଟ୍ରାକ୍ ନମ୍ବର, ଏଠି ରେଫରେନ୍ସ ନମ୍ବର, ଏଟା ଫିଲ୍ଅପ୍ କରିଦିଅନ୍ତୁ। ଦେନ୍ ଏଇଠି ଗେଟ୍ ଡାଟାରେ କ୍ଲିକ୍ କରନ୍ତୁ। ଦେଖିପାରୁଥିବେ, ଏଇଠି ସର୍ଭିସ ଆପଣଙ୍କ ଇନକମ୍ ସାର୍ଟିଫିକେଟ୍ ଡିଟେଲ ଶୋ ହେବ, submission date and due to ଦେଖିଛି। ଏଇଠି ଆପଣ ଡେଲିଭରିରେ କ୍ଲିକ୍ କରିବେ। ଆପଣଙ୍କ name and person detail open ହେଇଛି। ଏଇଠି ଆପଣ ଫ୍ରେଣ୍ଡ, ଏଇଠି ଦେଖିପାରୁଥିବେ ରିପୋର୍ଟ ଭେରିଫିକେସନ୍ ଆଣ୍ଡ ଡିସ୍ପୋଜାଲ, ଏଇଠି ଆପଣ କ୍ଲିକ୍ କରିବେ। ଦେଖିପାରୁଥିବେ ଇନକମ୍ ସାର୍ଟିଫିକେଟ୍ ଡାଉନଲୋଡ଼। ଏଇଠି କ୍ଲିକ୍ କଲା ପରେ ଫ୍ରେଣ୍ଡ, ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ଓପନ୍ ହେଇଯିବ। ଏଇଠି ଦେଖିପାରୁଥିବେ ଫ୍ରେଣ୍ଡ, ମୋର ଅଲରେଡ଼ି ଏଇଠି ଡାଉନଲୋଡ଼ ହେଇଗଲା। ଏଟାକୁ ମୁଁ ଆପଣଙ୍କୁ ଓପନ୍ କରି ଦେଖାଉଛି। ଏଭଳି ଭାବରେ ଆପଣଙ୍କ ଇନକମ୍ ସାର୍ଟିଫିକେଟ୍ ଆପଣ ଡାଉନଲୋଡ଼ କରିପାରିବେ। ଫ୍ରେଣ୍ଡ, ଏଇଠି ଦେଖନ୍ତୁ, ନେକ୍ସଟ ତଳେ ଆସନ୍ତୁ, ଆପଣ ଇନକମ୍ ଦେଖିପାରୁଥିବେ ଡିଜିଟାଲ ସାଇନ୍ ଅଲରେଡ଼ି ହେଇଯାଇଛି ଆପଣଙ୍କ ରେଭିନ୍ୟୁ ଅଫିସର ଦ୍ୱାରା। ଏଇଠି ଦିଆଯାଇଛି, "It is a digital sign electronically generate certificate and therefore no ink sign signature." ଏର ଅର୍ଥ ଆପଣ ଇଙ୍କ ସିଗ୍ନେଚର ଆବଶ୍ୟକ ନାହିଁ, ଆପଣ ଏଇଠି ଅଲରେଡ଼ି ଡିଜିଟାଲ ସାଇନ୍ କରିଦିଆଯାଇଛି। ଏଭଳି ଭାବରେ ସାର୍ଟିଫିକେଟ୍ ଦେଖାଯିବ। ମୁଁ ଆପଣ କୌଣସି ବ୍ଲର କରିନି ଫ୍ରେଣ୍ଡ। ତ ନେକ୍ସଟ ଫ୍ରେଣ୍ଡ, ଆମେ କିପରି କାଷ୍ଟ ସାର୍ଟିଫିକେଟ୍ ଅନଲାଇନ୍ ରେଜିଷ୍ଟ୍ରେସନ କରାଇବା ନିଜ ମୋବାଇଲ ଫୋନରେ କିମ୍ବା ନିଜର କମ୍ପ୍ୟୁଟରରେ କିମ୍ବା ପିସିରେ। ଫ୍ରେଣ୍ଡ, ଏଇଠି ଆପଣ ଆସିକି ଏଇଠି ଆପ୍ଲାଏ ଫର୍ ସର୍ଭିସରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଭ୍ୟୁ ଆଭେଲେବଲ୍ ସର୍ଭିସରେ ଆପଣ କ୍ଲିକ୍ କରନ୍ତୁ। ଏଇଠି କ୍ଲିକ୍ କଲା ପରେ ଫ୍ରେଣ୍ଡ, ଏଇଠି ଆପଣ ସର୍ଚ୍ଚ କରିପାରିବେ ସର୍ଚ୍ଚ ବକ୍ସରେ। ଫ୍ରେଣ୍ଡ, ଏଇଠି ଆପଣ ଯାଇକି ସାର୍ଟିଫିକେଟ୍ ସର୍ଚ୍ଚ କରିବେ। ଯଦି ଆପଣ OBC certificate apply କରିବାକୁ ଚାହୁଁଛନ୍ତି, ତାହେଲେ ଏଇଠି OBC search କରିବେ। ଯଦି ଆପଣ SEBC କରିବାକୁ ଚାହୁଁଛନ୍ତି, ଏଇଠି SEBC ଲେଖିବେ। ଯଦି ଆପଣ ST SC କରିବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡ, ST SC କରିପାରିବେ। ଫ୍ରେଣ୍ଡ, ଯେମିତି ଆପଣ କ୍ଲିକ୍ କରୁଛନ୍ତି, ଏଭଳି ଭାବରେ ଆପଣଙ୍କର SEBC ଯଦି ସାର୍ଟିଫିକେଟ୍ କ୍ଲିକ୍ କରିବାକୁ ଚାହୁଁଛନ୍ତି, ଏଠି SEBC ଲେଖିଲା ପରେ ଏଠି ଆପଣ ଫର୍ମରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡ, ଦେଖିପାରୁଥିବେ ଆପଣଙ୍କର ଡିଟେଲ ଓପନ୍ ହେଇଯିବ। ଏଠି ଆପଣ ଏଠି ଫିଲ୍ଅପ୍ କରିବେ। ଏଇଠି ଆପଣଙ୍କର କ୍ଲିକ୍ କରିବେ। ଏଇଠି ଆପଣ ନେମ୍, ଏଇଠି ଜେଣ୍ଡର ଫିଲ୍ଅପ୍ କରିବେ। ଫ୍ରେଣ୍ଡ, ଏଇଠି ଆପଣଙ୍କର ମ୍ୟାରେଜ ଆଣ୍ଡ ୱିଡୋ ଆପଣ ଚୁଜ୍ କରିବେ। ଏଇଠି ଆପଣ ଶ୍ରୀ ସ୍ମିଥ କୌଣସି ବି ଫିଲ୍ଅପ୍ କରିବେ। ଏଇଠି ଆପଣ ଏଜ୍ କେତେ ବର୍ଷ ହେଉଛି ଆପଣ ଫିଲ୍ଅପ୍ କରିବେ। ଏଇଠି ଆପଣ father's name, mother's name, mobile number, Aadhaar, email ଦେବେ। ଫ୍ରେଣ୍ଡ, ଧ୍ୟାନ ଦେବେ, ଆପଣଙ୍କ ଇମେଲକୁ ବି ସେଣ୍ଡ କରିଦିଆଯିବ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଆପ୍ରୁଭ୍ ହେଲା ପରେ। ଏଇଠି ଆପଣ ରିଲିଜିୟନ୍ସ ହିନ୍ଦୁ, ମୁସଲିମ, ବୁଦ୍ଧ, ଖ୍ରୀଷ୍ଟିଆନ ଦେଇଛି। ଏଇଠି ଆପଣ ଡିଷ୍ଟ୍ରିକ୍ଟ ଫିଲ୍ଅପ୍ କରିବେ, ଯୋଉ ଡିଷ୍ଟ୍ରିକ୍ଟ ଆପଣ। ଏଇଠି ଆପଣ ସବ୍ ଡିଭିଜନ ଫିଲ୍ଅପ୍ କରିବେ, ଯୋଉ ସବ୍ ଡିଭିଜନ ଆପଣଙ୍କ ଅଣ୍ଡର ଆସୁଛି। ଏଇଠି ଆପଣ ତହସିଲ ଫିଲ୍ଅପ୍ କରିପାରିବେ, ଯୋଉ ତହସିଲ ଆପଣ ଯେକୌଣସି ଆପଣ ତହସିଲ ଆପଣ ନିଜର ଫିଲ୍ଅପ୍ କରିବେ। ଏଇଠି ଭିଲେଜ, ଏଇଠି RI cycle. ଯଦି ଫ୍ରେଣ୍ଡ, ଏଇ ଲିଷ୍ଟରେ ଆପଣଙ୍କର ଭିଲେଜ ଶୋ କରୁନାହିଁ, ତାହେଲେ ଫ୍ରେଣ୍ଡ, ଆପଣ ଏଇଠି କ୍ଲିକ୍ କରିକି ଆପଣ house number and post office, police station and pin code ଆପଣ ଫିଲ୍ଅପ୍ କରିବେ। ଅଦରୱାଇଜ ଆପଣଙ୍କ ଫିଲ୍ଅପ୍ କରିବା ଆବଶ୍ୟକ ନାହିଁ। ଏଇଠି କ୍ଲିକ୍ କରିକି ଏଇଠି ଏରିଆ ଆପଣଙ୍କ ଅର୍ବନ ନା ରୁରାଲ, ଏଇଟା ଫିଲ୍ଅପ୍ କରିବେ। ଯଦି ଆପଣ ଗାଁ କ୍ଷେତ୍ରରେ, ଆପଣଙ୍କର ଭିଲେଜରେ ଆପଣ ଯଦି ଆସୁଛନ୍ତି, ତାହେଲେ ଏଇଠି ଆପଣ ରୁରାଲ ଫିଲ୍ଅପ୍ କରିବେ। ଯଦି ଆପଣ ସହରରେ ଆସୁଛନ୍ତି, ତାହେଲେ ଏଇଠି ଆପଣ ଏରିଆ, ତାହେଲେ ଏଠି ରୁରାଲ ଫିଲ୍ଅପ୍ କରିବେ। ଯଦି ଆପଣଙ୍କର ଏଭଳି ଭାବରେ ଆପଣ ଯଦି ଗ୍ରାମୀଣ କ୍ଷେତ୍ରରେ ଯଦି ଆପଣ ଆସୁଛନ୍ତି, ତାହେଲେ ଏଠି ରୁରାଲ ଫିଲ୍ଅପ୍ କରିବେ। ଏଇଠି ଆପଣ ମ୍ୟୁନିସିପାଲିଟି ନା କର୍ପୋରେସନ, ଏଇଟା ମ୍ୟୁନିସିପାଲିଟି NAC ଯୋଉଟା ଆପଣଙ୍କ ଅଛି, ସେଇଟା ଆପଣ ଫିଲ୍ଅପ୍ କରିବେ। ଏଇଠି ଡିଟେଲ ଆପଣଙ୍କର ମ୍ୟୁନିସିପାଲିଟି ଏରିଆ ଫିଲ୍ଅପ୍ କରିବେ, ୱାର୍ଡ ନମ୍ବର ବି ଫିଲ୍ଅପ୍ କରିପାରିବେ ଆପଣ। ଏଇଠି ଆପଣ ଯଦି ସବମିଟ୍ ସେମ୍ ଆଡ୍ରେସ୍, ତାହେଲେ ୟେସ୍ କରିବେ ଆପଣ। ଦେନ୍ ଫ୍ରେଣ୍ଡ
ଏଇଠି ଆପଣ ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିଥାଏ, ଯେଟାକୁ 20 KB less ଦେନ୍ରେ, 250 KB less than ଆପଣଙ୍କର ହେବା କଥା।
20 KB ଅନ୍ଦର ଭିତରେ ଆପଣଙ୍କ should ବି ହେବା କଥା। 20 କେବିରୁ ଆପଣ 250 କେବି ଭିତରେ ହେବା କଥା ଆପଣଙ୍କର ଏଇଟା ଫଟୋ। ଏଠି ଆପଣ ଚୁଜ୍ ଫିଲ୍ଅପ୍ କରିକି ଏଠି ଏଇଟା ପର୍ପଜ୍, ମାନେ କେଉଁ ଉଦ୍ଦେଶ୍ୟରେ ଆପଣ ଏଇଟା SEBC certificate apply କରୁଛନ୍ତି। କାରଣ ଏଇଟା ହେଉଛି ଯଦି ଆପଣ ଷ୍ଟଡି ପାଇଁ ତାହେଲେ ଷ୍ଟଡି ଲେଖିବେ, ଅଦର ସର୍ଭିସ୍ ପାଇଁ ହେଲେ ସର୍ଭିସ୍ ଲେଖିବେ। ଆପଣ ଯେଉଁ ଲେଖିବେ, ଆପଣ ପର୍ପଜ୍ ଲେଖିବେ। ଦେନ୍ ଆପଣ ଫଟୋ ଅପଲୋଡ଼ କରିବେ ଏଠି। ତାପରେ ଏଠି ଆପଣ ଟର୍ମ ଆଣ୍ଡ କଣ୍ଡିସନ୍ ଏଗ୍ରି କରିକି ଏଇଠି ଆପଣ କ୍ୟାପଚା ଫିଲ୍ଅପ୍ କରିବେ। ଦେନ୍ ଫ୍ରେଣ୍ଡ, ଏଇଠି ଆପଣ ସବମିଟ୍ କ୍ଲିକ୍ କରିବେ।
ଫ୍ରେଣ୍ଡ, ଏଇଠି ଆପଣ ଆଇଡେଣ୍ଟିଟି ପ୍ରୁଫ୍, ଆପଣ ଆଧାର କାର୍ଡ଼ ଅପଲୋଡ଼ କରିଦେବେ ଏଇଠି। ଏଇଠି ଆପଣ ସେଲ୍ଫ ଡିକ୍ଲାରେସନ୍ ଆପଣଙ୍କ PDFର ଗୋଟେ ଫର୍ମ ମୁଁ ଡିସ୍କ୍ରିପସନ୍ର ତଳେ ଦେଇଦେବି। ସେଇଟା ଆପଣ ଏଇଟା ଫର୍ମ ମୁଁ ଦେଖେଇ ଦେଉଛି ଆପଣଙ୍କୁ କେମିତି ଦେଖାଯାଏ। ଫ୍ରେଣ୍ଡ, ଏଇଟା ହେଉଛି ସେ ଫର୍ମ, ଡିଟେଲ୍ ଆପଣ ଫିଲ୍ଅପ୍ କରିବେ। ଦେଖିପାରୁଥିବେ, ଏଠି ନେମ୍ସ ଫିଲ୍ଅପ୍ କରିବେ। ମଝି ଫର୍ମ କୌଣସି ଫିଲ୍ଅପ୍ କରିବା ଆବଶ୍ୟକ ନାହିଁ। ନେକ୍ସଟ ଏଇଠି ଆପଣ ଡିକ୍ଲାରେସନ୍ ଦେଇକି ଆପଣ ସିଗ୍ନେଚର କରିକି ଅପଲୋଡ଼ କରିପାରିବେ। ତ ଆପଣଙ୍କୁ PDF description ତଳେ ଲିଙ୍କ୍ ଦେଇଦେବି। ଏଠି ଆଇଡେଣ୍ଟିଟି ପ୍ରୁଫ୍ରେ ଆପଣଙ୍କ ନିଜର ଆଧାର କାର୍ଡ଼ ଦେଇପାରିବେ। ମୁଁ ଏଠି ଆଧାର କାର୍ଡ଼ ଅପଲୋଡ଼ କରିଦେଇଛି। ଏଠି ଆପଣ ସେଲ୍ଫ ଡିକ୍ଲାରେସନ୍ରେ ଯେଉଁ ଡକୁମେଣ୍ଟ ଆପଣ ଅପଲୋଡ଼ କରୁଥିବେ, ସେ ଡକୁମେଣ୍ଟ ସେଲ୍ଫ ଡିକ୍ଲାରେସନ୍ର ହେବ। ଏଇଟା ସେଲ୍ଫ ଡିକ୍ଲାରେସନ୍, ଏଇଟା ହେଉଛି ଏଇଟା ସେଲ୍ଫ ଡିକ୍ଲାରେସନ୍ ଫର୍ମ। ଏଇଠି ଆପଣ ଆସିକି ଏଇଠି ଆପଣ ଜମିର ପଟା ଏଠି ଆଡ଼୍ କରିବେ, ଜମିର ପଟା ଯେଉଁଟାକି। ଦେନ୍ ଏଇଟା ଆପଣ ଲ୍ୟାଣ୍ଡ ପାସବୁକ୍ରେ ଏଠି ଆପଣ ଜମିର ପଟା ପ୍ଲସ୍ ଆପଣଙ୍କର ଯେଉଁ ଖଜଣା ଦେଇଥିବେ, ପଇଠ କରୁଥିବେ, ସେଇଟା ଆପଣ ଫିଲ୍ କରିବେ। ମାଲଗୁଜାର ରସିଦ କହୁଛନ୍ତି ଯେଟା, ମାଲଗୁଜାର ରସିଦ ସେଟା ଫିଲ୍ଅପ୍ ଆଟାଚ୍ କରିକି ଏଇଟା ଅପଲୋଡ଼ କରିବେ। ଆଣ୍ଡ ପାସବୁକ୍ ଏଇଠି ଅପଲୋଡ଼ କରିବେ। ଫ୍ରେଣ୍ଡ, ଏଇଟା ଅଦରରେ ଆପଣ ଚାହିଁଲେ ଦେଇଦେବେ, ଆପଣ ଯେକୌଣସି ପ୍ୟାନ୍ କାର୍ଡ଼, ଡ୍ରାଇଭିଂ ଲାଇସେନ୍ସ ଯେକୌଣସି ଦେଇପାରିବେ। ଲେଖିଦେବେ ଭଳି ଡକୁମେଣ୍ଟ ନେମ୍ ଆପଣ ଚୁଜ୍ କରିବେ। ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ଫର୍ମ କେଉଁଠି ଅଛି। ଅପଲୋଡ଼ କରିସାରିଲା ପରେ ଫ୍ରେଣ୍ଡ, ଦେଖିପାରୁଥିବେ ଡିଟେଲ୍ ମୁଁ ଅପଲୋଡ଼ କରିଛି। ଏଇଠି ଆପଣ ସେଭ୍ ଆଣ୍ଡ ଏକ୍ଜିଟ୍ରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଏଇଠି ଅପଲୋଡ଼ ତଳେ ହେଇଯାଉଛି। ଫ୍ରେଣ୍ଡ, ଦେଖିପାରୁଥିବେ ମୋର identity proof, self declaration form, copy ROR, land passbook detail ଆପଣ ଦେଖିପାରୁଥିବେ। ଏଠି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଠି ଆପଣ ଚାହିଁଲେ ଦେଖିପାରିବେ, ଏଟାକୁ କ୍ଲିକ୍ କରିକି ଆପଣ ଦେଖିପାରିବେ। ଆପଣ ରଙ୍ଗ ଦେଇଛନ୍ତି, ରାଇଟ୍ ଦେଇଛନ୍ତି। ସେଲ୍ଫ ଡିକ୍ଲାରେସନ୍ ଫର୍ମ ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଏଇଟା ହେଉଛି ଆପଣଙ୍କର ଏଇଟା ଆଇଡେଣ୍ଟିଟି କାର୍ଡ଼, ଏଇଟା ଆଧାର କାର୍ଡ଼ ଆପଣ ଦେଖିପାରୁଥିବେ। ଏଇଠି ସେଲ୍ଫ ଡିକ୍ଲାରେସନ୍ ଫର୍ମ ଆପଣଙ୍କୁ ମୁଁ ଦେଖେଇ ଦେଉଛି। ସେଲ୍ଫ ଡିକ୍ଲାରେସନ୍ ଏଠି ଡିସ୍କ୍ରିପସନ୍ ତଳେ ଆପଣଙ୍କୁ ମୁଁ ଦେଇଦେବି। ଏଇଠି ଆପଣ ROR copy ଦେଖିପାରିବେ। ଦେଖିପାରୁଥିବେ ଫ୍ରେଣ୍ଡ, ମୋର ପଟା ଜେରକ୍ସ ଏଇଟା ଦେଇଦେଇଛି।
ଫ୍ରେଣ୍ଡ, ଡିଟେଲରେ କ୍ଲିକ୍ କଲା ପରେ ଏଭଳି ଭାବରେ ଆପଣଙ୍କର ଶୋ ହେବ। ଏଇଟା ଆପଣ ଦେଖିପାରୁଥିବେ। ଆପଣ ଦେଖିବେ କ୍ୟାଟାଗୋରୀ ଏଭଳି ଭାବରେ ଆପଣଙ୍କ ଏଇଟାକୁ ଆପଣ ସିଗ୍ନେଚର କରିନିଅନ୍ତୁ କିମ୍ବା ଆପଣଙ୍କ PDF file download କରିନିଅନ୍ତୁ। ଏଭଳି ଭାବରେ ଆପଣ ଆପ୍ଲାଏ କରିପାରିବେ। ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗୁଥିବ, like, share and subscribe. Thank you for watching this video.